ଦେଖନ୍ତୁ ସୁନନ୍ଦନ, ମୁଁ ବର୍ତ୍ତମାନ ରହିଛି ଏ ଯେଉଁ ଝାରପଡ଼ା ଜେଲ୍ ପରିସରର ମଧ୍ୟରେ ଯେଉଁ ମଧୁରମୟୀ ଆଶ୍ରମ ରହିଛି, ମଧୁରମୟୀ ଆଶ୍ରମରେ ଇଏ ଏକ ନିଆରା ଢଙ୍ଗରେ ରାକ୍ଷୀ ରକ୍ଷାବନ୍ଧନ ପାଳନ କରାଯାଉଛି। ଆପଣ ଜାଣିଥିବେ, ଏ ଯେଉଁ ରହିଛି ଝାରପଡ଼ା ଜେଲ୍, ଝାରପଡ଼ା ଜେଲ୍ରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ଅନ୍ତେବାସୀମାନଙ୍କର ଯେଉଁ ପୁଅ ଝିଅ ଏଇ ମଧୁରମୟୀ ଆଶ୍ରମରେ ରହିଛନ୍ତି। ଏଠି ଗୋଟେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ ହେଉଛି। ଏଠି ଯେଉଁ ଅନ୍ତେବାସୀଙ୍କର ପୁଅ ଝିଅ ରହିଛନ୍ତି, ତାଙ୍କ ଭିତରେ ଏ ଯେଉଁ ଭାଇ ଭଉଣୀର ସମ୍ପର୍କ ରହିଛି, ଏ ଭାଇ ଭଉଣୀର ସମ୍ପର୍କକୁ ପ୍ରମାଣ ଦେବା ପାଇଁ ଏମାନେ ଆଜି ଏଠି ଗୋଟେ ପାଳନ କରୁଛନ୍ତି ନିଆରା ଢଙ୍ଗରେ। ଦେଖିପାରୁଥିବେ, ପାରମ୍ପରିକ ଢଙ୍ଗରେ ଯେଉଁଭଳି ଭାବରେ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ରକ୍ଷାବନ୍ଧନ କରୁଛନ୍ତି, ମିଠା ମଧ୍ୟ ଖୁଆଉଛନ୍ତି। ଏଇଭଳି ଭାବରେ ଏଇ ମଧୁରମୟୀ ଆଶ୍ରମରେ ପ୍ରତିବର୍ଷ ଏ ରକ୍ଷାବନ୍ଧନ ପାଳନ କରି ଆସୁଛନ୍ତି। ଏ ବର୍ଷ କରୋନା କଟକଣା ଥିବାରୁ କିଭଳି ଭାବରେ ରକ୍ଷାବନ୍ଧନ ପାଳନ କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏହି ମଧୁରମୟୀ ଆଶ୍ରମର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତଥାପି ଆପଣଙ୍କୁ ସିଧାସଳଖ ମୋର ସହଯୋଗୀ ବିଶ୍ୱଜିତ ମହାନ୍ତି ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଭାଇ ଭଉଣୀଙ୍କର ସମ୍ପର୍କ, ଯିଏକି ରାକ୍ଷୀ ବାନ୍ଧିକି ତାଙ୍କର ସମ୍ପର୍କ ଯୋଡ଼ି ହେଉଛନ୍ତି ଏବଂ ସମ୍ପର୍କକୁ ଶକ୍ତ କରୁଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆଜିର ଏଇ ଯେଉଁ ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ଏଠି ନିଆରା ଢଙ୍ଗରେ ପାଳନ କରୁଛନ୍ତି?
ଏ ବର୍ଷ କୋଭିଡ଼ ପାଇଁ ତ ନିଶ୍ଚିତ ଭାବେ ନିଆରା ଢଙ୍ଗରେ ପାଳନ କରାଯାଉଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ମାସ୍କ, ସାନିଟାଇଜର ସବୁ ଦିଆଯାଇଛି। ତା ସହିତ ପିଲାମାନେ ପ୍ରତିବର୍ଷ ଭଳି ଯେହେତୁ ଗୋଟେ ମଧୁରମୟୀ ଗୋଟେ ପରିବାର, ଗୋଟେ ହୋମ୍, ତେଣୁ ପିଲାମାନେ ଯେହେତୁ ବାପା ମା' ଛାଡ଼ିକିରି ଆସିଛନ୍ତି, ତାଙ୍କ ଘର ଛାଡ଼ିକିରି ଆସିଛନ୍ତି, ତେଣୁ ଏଠି ଆମେ ଏଇ ଘରେ ତାଙ୍କୁ ବିଭିନ୍ନ ବର୍ଷକର ସବୁ ପର୍ବପର୍ବାଣୀର ଶିକ୍ଷା ଦେଉ। ତେଣୁ ଆଜି ମଧ୍ୟ ଏଇ ରାକ୍ଷୀ ପର୍ବର ମହତ୍ତ୍ୱ କ'ଣ, ତା'ର ତାତ୍ପର୍ଯ୍ୟ କ'ଣ, ତେଣୁ ଆମେ ସେଇଟାକୁ ପିଲାମାନଙ୍କୁ ଶିକ୍ଷା ଦେଇଛୁ। ଏଇ ଭାଇ ଭଉଣୀ ରକ୍ଷା କରିବ, ଏ ଯେଉଁ ପ୍ରତିଶ୍ରୁତିବଦ୍ଧ ହେବ ଯେ ମୁଁ ଜୀବନ ସାରା ତୋର ସାଥ ଦେବି, ଏଇ ଯେଉଁ ଭାବନାଟା ପିଲାମାନଙ୍କ ମନରେ ଆମେ ଏଇ ଥିମ୍ଟା ତାଙ୍କ ମନରେ ଆଣି ଦେଇଛୁ। ଯାହାକି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ଅର୍ଗାନାଇଜେସନ୍, ୟୋର୍ସ ହୋପ୍, ସମର୍ପିତା, ଅମୃତ ଆହାର, ୱିଶ୍, ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ମଧ୍ୟ ପାଳନ କରାଯାଇଥିଲା, ସହଯୋଗ କରାହେଇଥିଲା। ସେଥିପାଇଁ
କେମିତି ଏ ବର୍ଷ ରକ୍ଷାବନ୍ଧନ ପାଳନ କରୁଛନ୍ତି? ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି କୋଭିଡ଼ କଟକଣା ଭିତରେ।
ବହୁତ ଖୁସି ଲାଗୁଛି ଏତେ ଭାଇ ଭଉଣୀଙ୍କ ଭିତରେ ରାକ୍ଷୀ ବାନ୍ଧିକିରି, ଆଉ ବହୁତ ଖୁସି ଲାଗୁଛି ଆଜି।
ଏ ବର୍ଷ ପ୍ରତିବର୍ଷ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁ, ଏ ବର୍ଷ ବି ପାଳନ କରୁଅଛୁ ଯେ କୋଭିଡ଼-19 ଯୋଗୁଁ ଆମେ ଗାଇଡ଼ଲାଇନ୍ ମାନିକି ପାଳନ କରୁଅଛୁ। ତା ଆମକୁ ବହୁତ ଖୁସି ଲାଗୁଛି। ଭାଇ ଭଉଣୀଙ୍କର ଭିତରେ ବହୁତ ଭଲ ସମ୍ପର୍କ ଅଛି ଏବଂ ସମସ୍ତେ ହସ ଖୁସିରେ ମଜାରେ ପାଳନ କରୁଅଛୁ।
ପ୍ରତାପ ବାବୁ, କେତେ ଜଣ ଅନ୍ତେବାସୀଙ୍କ ପୁଅ ଝିଅ ଏଠି ଅଛନ୍ତି ଆଉ ଆଜି ଯେଉଁ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରିବା, ଏ ଯେଉଁ ରାକ୍ଷୀ ଉତ୍ସବ ପାଳନ କରୁଛନ୍ତି?
ଆକ୍ଚୁଆଲି ଏଠି 50 ଜଣ, 60 ଜଣ ଆମର ପିଲା ଥିଲେ। ବର୍ତ୍ତମାନ ଯେହେତୁ କୋଭିଡ଼ ସମୟ, ଛୁଟି ଚାଲିଛି, ତାଙ୍କ ବହୁତ ପ୍ରିଜନର ମାନେ ବା ଯେଉଁ କଏଦୀମାନେ ଛୁଟିରେ ଯାଇଛନ୍ତି, ସେଥିପାଇଁ ତାଙ୍କ ପିଲାମାନେ ମଧ୍ୟ କେତେ ଜଣ ଯାଇଛନ୍ତି। କିନ୍ତୁ ଏଠି ରକ୍ତର ସମ୍ପର୍କ ନହେଲେ ବି ସମସ୍ତେ ଭାଇଚାରା ରହିଛି, ସମସ୍ତେ ଭାଇ ଭଉଣୀ ଭଳି ଏଠି ଚଳନ୍ତି ଏବଂ ଭଲରେ ଶାନ୍ତିରେ। ଏବଂ ଆମର ଯେଉଁ ସିଷ୍ଟମ୍ ହେଇଛି ଏଠି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ, ୟାଠାରୁ ଆଉ ଭଲ ସିଷ୍ଟମ୍ କେଉଁଠି ନାହିଁ। ଏଠି ରହିବା, ଖାଇବା, ସେମାନେ ତାଙ୍କ ଯେତେ ପ୍ରକାର ଘରେ ଯେମିତି ଏମାନେ ନ ଭାବନ୍ତୁ ମୋ ବାପା ଜଣେ ବାହାରେ ବା ଜେଲରେ ରହୁଛି, ଏମାନେ ନ ଭାବନ୍ତୁ ଯେ ମୋ ବାପା ଯେହେତୁ ଜେଲରେ ରହୁଛି ଆମେ ପିଲା ପାଠ ପଢ଼ିପାରିବୁନି, ତାଙ୍କର କୌଣସି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଜେଲ୍ ଅନ୍ତେବାସୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ସନ୍ତାନମାନେ ପରିବାର ବର୍ଗଙ୍କ ଭିତରେ ଏଠି କିଭଳି ଭାବରେ ରକ୍ଷାବନ୍ଧନ ପାଳନ କରାଯାଉଛି, ସେ ଚିତ୍ର ନିରଞ୍ଜନ ପହଞ୍ଚାଉଥିଲେ ଏବଂ ଖୁବ୍ ସୁନ୍ଦର ଏ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।